ଭୁବନେଶ୍ୱରକୁ ରଙ୍ଗାରଙ୍ଗ କରାଯାଉଥିବା ବେଳେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଯେଉଁଠି ଖେଳ ଚାଲିଛି, ତା ଭିତରେ ମଧ୍ୟ ଲାଇଟିଂ ହାଉସ୍ କରାଯାଇଛି। ଷ୍ଟାର ଲାଇଟିଂ ରହିଛି, ଲଭ୍ ଲାଇଟିଂ ରହିଛି, ଓଲି ରାଇଜ ରହିଛି। ଯେଉଁ ଓଲି ରାଇଜକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ଗାଲରେ ଷ୍ଟିକରିଂ କରି, ତିରଙ୍ଗା ପତାକାକୁ ଗାଲରେ ଷ୍ଟିକରିଂ କରି ବା ସେମାନଙ୍କର ଇଣ୍ଡିଆନ୍ ବୋଲି ଯେଉଁ ପରିଚୟ ତାର ତାକୁ ଦେଖାଉଛନ୍ତି ଏବଂ ଇଣ୍ଡିଆ କିଭଳି ଭାବେ ଜିତିବ ତାର ମଧ୍ୟ ସ୍ଲୋଗାନ ଦେଉଛନ୍ତି ଭିତରେ। ଏବଂ ଭିତରେ ଗୋଟେ ଖୁସିର ମାହୋଲ ଭିତରେ ଚାଲିଛି। କୋଉଠି ନା କୋଉଠି ଲୋକ ସେଲ୍ଫି ନେବା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଉଛନ୍ତି। ଯେହେତୁ ଆଜି ଖେଳ ନାହିଁ, 18 ତାରିଖ ରହିଛି, ଆଜି କୌଣସି ମ୍ୟାଚ୍ ନଥିବାରୁ ଆଜି ସନ୍ଧ୍ୟା ଅପରାହ୍ନ 3ଟାରୁ ଭିତରକୁ ଏଣ୍ଟ୍ରି କରାଯାଇଛି। ଲୋକମାନେ ଏଣ୍ଟ୍ରି କରୁଛନ୍ତି, ବେଶ ଖୁସିର ସହିତ ଅଛନ୍ତି। ଆମେ ସିଧାସଳଖ ଭାବେ ଦେଖିବୁ, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ। ବର୍ତ୍ତମାନ ଆମେ 4 ନମ୍ବର ଗେଟ୍ରେ ଅଛୁ କଳିଙ୍ଗ ଷ୍ଟାଡିୟମର, ଯେଉଁଠି ଲୋକ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି ଗେଟ୍ ସମ୍ମୁଖରେ ଅଛୁ। ଆମ ସହିତ ଅଛନ୍ତି ଜଣେ ସାର୍ ଅଛନ୍ତି, ଦେଖିପାରୁଥିବେ ପୁରା ମୁଖମଣ୍ଡଳକୁ ପୁରା ତିରଙ୍ଗା ରଙ୍ଗରେ ରଙ୍ଗାୟିତ କରିଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା ତାଙ୍କ ସହିତ। କୁନି ପୁଅ ମଧ୍ୟ ରହିଛି, ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଭାବେ ଭିଜୁଆଲ ଦେଖାଉଥିବେ। ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଆୟୋଜନ କରାଯାଇଛି ହକିର, ତାରି ଭିତରେ ଗୋଟେ ଓଲି ରାଇଜର ଯେଉଁ ଏଣ୍ଟ୍ରି କରାଯାଇଛି, ଲାଇଟିଂ କରାଯାଇଛି, ତା କେତେ ଖୁସି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ନମସ୍କାର ମୋର ଭାରତୀୟ ଦର୍ଶକ ବନ୍ଧୁ, ମୁଁ ବଳଭଦ୍ର ବେହେରା। ଆପଣ ତ ପ୍ରାୟ ମୋତେ ଜାଣିଥିବେ, ନ ଜାଣିଥିବେ ତ ମୁଁ କହିପାରିବି ନାହିଁ। ମୁଁ ବଡ଼ ଲୋକ ବି ନାହିଁ, ବଟ୍ ଆସିଥିଲି ଆଜି। ହକି ହେଉଥିଲା ଆମର, ଦୀର୍ଘ ଦିନ ଧରି ହକି ଚାଲିଛି ଆଉ ଭଲ ବି ଲାଗୁଛି। ସମସ୍ତେ ଲୋକ ଦେଖୁଥିଲେ, ମୁଁ ବି ଆସିଲି ଟିକେ ଦେଖିକି ଯିବି ବୋଲି। ଆଉ ଭଲ ଲାଗିଲା, ଲାଇଟିଂ ଫାଇଟିଂ ସବୁ ହେଇଛି ଆଉ ଯେଉଁ ମାହୋଲ ଜମି ଯାଉଛି, ଲୋକମାନଙ୍କ ଗହଳି ଜମି ଯାଉଛି, ଏ ଦେଖିକି ପୁରା ମନ ଶାନ୍ତି ଲାଗୁଛି। ଏତିକି କହି
ସୁସ୍ୱାଦୁ ଖାଦ୍ୟ ରହିଛି।
ତା ଭିତରେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ରହିଛି ଆଉ ନାଚ ଗୀତର ପ୍ରୋଗ୍ରାମ ମଧ୍ୟ ରହିଛି। ଆଉ ସେ ତେଣୁକରି ଏ ଯେଉଁ ମେକର ଗୁଡ଼ାକ, ମୁଁ ବି ଟିକେ ଯାଇଥିଲି ଭିତରକୁ। ଭିତରକୁ ଯାଇକି ଆସିବା ପରେ ମୁଁ ଟିକେ ମେକର କରିକି ଆସିଲି। ମୁଁ ବି ଗୋଟେ ଇଣ୍ଡିଆନ୍ ହକି ଜିତିବ 100%।
ନବୀନ ପଟ୍ଟନାୟକ?
ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ନମସ୍କାର କରୁଛି। ସିଏ ମୋର ତ ପିଲାଦିନର ସାଙ୍ଗ। ମୁଁ ପିଲା ଯେବେ ହେଇଥିଲି ସେବେଠୁ ସିଏ ମୋର ସାଙ୍ଗ। ନମସ୍କାର ସାର୍।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ କିଭଳି ଭାବେ ଭିତରର ମାହୋଲ ରହିଥିଲା, ଖାଦ୍ୟର ମାହୋଲ ରହିଥିଲା, ତାର ବିଷୟରେ କହୁଥିଲେ। ଆଉ ଜଣେ କୁନି ପୁଅ ଅଛି, ଆମେ ସିଧାସଳଖ ଭାବେ କଥା ହେବା। କ'ଣ କହିବେ, ଭିତରେ ଲାଇଟିଂ କିଭଳି ଥିଲା?
ଭଲ ଥିଲା। ମୁଁ ହକି ଖେଳ ଦେଖିବାକୁ ଆସିଥିଲି। ହକି ଖେଳ ନିହାତି ଜିତିବ।
କିଏ ଜିତିବ?
ହକି ଖେଳ।
ଇଣ୍ଡିଆ।
ଖେଳ କିଏ ଜିତିବ?
ଇଣ୍ଡିଆ ଜିତିବ।
ମୁହଁରେ କ'ଣ ଲଗେଇଛନ୍ତି?
ଇଣ୍ଡିଆ ଚିହ୍ନ।
ଇଣ୍ଡିଆ ଚିହ୍ନ। କେତେ ଖୁସି, କ'ଣ ଖାଇଲେ ଭିତରେ?
ଗୁପଚୁପ।
ଗୁପଚୁପ। I love my India.
ନିହାତି ରୂପେ ଦେଖୁଥିଲେ, ସେ ମଧ୍ୟ କୁନି ପୁଅ ରହିଥିଲେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ କୋଉଠି ନା କୋଉଠି I love ଇଣ୍ଡିଆର ଯେଉଁ ନାରା ରହିଛି ତାକୁ ମଧ୍ୟ ଦେଇଥିଲା। କୋଉଠି ନା କୋଉଠି ଛୋଟ ଛୁଆ ହେଲେ ମଧ୍ୟ ବଡ଼ ହେଲେ ହକି ଖେଳିବା ପାଇଁ ସେ ମଧ୍ୟ ନିଜେ ପ୍ରୟାସ କରିବ ବୋଲି ଯାହା ଆଶା ରହିଛି। ଆହୁରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ଏଇ ଏଣ୍ଟ୍ରି ଗେଟ୍ ଦେଇକି ଆସୁଛନ୍ତି ବା ଯିବା ଆସିବା କରୁଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ଭିତରର କିଭଳି ଭାବେ ଦୃଶ୍ୟ ରହିଥିଲା ଏବଂ କ'ଣ କହିବେ ମ୍ୟାଡ଼ାମ୍, ଭିତରେ ଲାଇଟିଂ ହାଉସ୍ କରାଯାଇଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ଆଗରୁ କେବେ ହେଲେ ଦେଖିନଥିଲୁ। ଆଉ ଏ ହକି ହେଲା, ଯାହା ହଉ, ସବୁ ମାନେ ପୁରା ଓଡ଼ିଶାଟା କ'ଣ, ଭୁବନେଶ୍ୱର ପୁରା ଚେଞ୍ଜ ହେଇଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରା ଚେଞ୍ଜ କରିଦେଇଛନ୍ତି ଭୁବନେଶ୍ୱର। ଭୁବନେଶ୍ୱର କ'ଣ, ପୁରା ଅଲ୍ ଓଡ଼ିଶାକୁ।
ମ୍ୟାଡ଼ାମ୍, ଭିତରେ ସୁସ୍ୱାଦୁ ଖାଦ୍ୟ ଅଛି। ଖାଦ୍ୟ ଭିତରେ କ'ଣ କ'ଣ ଖାଇଲେଣି ଆପଣ?
ବହୁତ ଟେଷ୍ଟଫୁଲ୍ ସବୁ, ମାନେ ଯେଉଁ ମିଲେଟ୍ର ଯେଉଁ ପ୍ରକାର ମଣ୍ଡା, ପକୋଡ଼ି ଆଉ ବରା ଆଉ ସେଗୁଡ଼ା ସବୁ, ଆଉ ଆଳୁଚପ୍, ଏସବୁ ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଏ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁଭଳି ଭାବେ ମିଲେଟ୍ ମିଶନକୁ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆଗକୁ ନେଇଛନ୍ତି ବା ଯେଉଁ ମାନ୍ୟତା ଦିଆଯାଇଛି, ତାର ମଧ୍ୟ ପ୍ରଚାର ପ୍ରସାର ହେଉଛି ବା ଲୋକମାନେ ମଧ୍ୟ ଖାଇବା ପାଇଁ ଯେହେତୁ କେଉଁଠି ନା କେଉଁଠି ଲୋକେ ଆସୁଛନ୍ତି, ଲୋକେ ଆସିବା ସହିତ ଭିତରେ ମାହୋଲ ଭିତରେ ବୁଲିବା ସହିତ କେଉଁଠି ନା କେଉଁଠି ଲୋକେ ମିଲେଟ୍ର ଯେଉଁ ଖାଦ୍ୟ ରହିଛି ତାର ମଧ୍ୟ ଖାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ, ଭିତରେ ରଙ୍ଗୀନର ମାହୋଲ ରହିଛି, ସୁସ୍ୱାଦୁ ଖାଦ୍ୟ ରହିଛି, କ'ଣ କ'ଣ ବୁଲିଲେଣି, କେତେ ଖୁସି ଲାଗୁଛି?
बहुत अच्छा लग रहा है यहाँ पे आके। एक्चुअली मैं वेस्ट बंगाल कलकत्ता से आ रहा हूँ, तो आया था एक्चुअली टिकट लेने के लिए यहाँ पे, लेकिन टिकट तो ख़त्म हो गया। तो बोला एक बार अंदर घुस के देखता हूँ कैसा है, क्या नहीं है। मतलब इतना खुश लग रहा है, जो कल अगर मैच देख सकते थे तो बहुत अच्छा लगता।
ଓଡ଼ିଶା का
और मैं thank you जाना बोलना चाहता हूँ, मतलब यहाँ का जो मिनिस्टर है नवीन जी को और उनके।
सबको जो इतना अच्छा एक मतलब स्टेडियम और जो एनवायरनमेंट दिए हैं, मतलब खुश हो जाता है मन। और हॉकी के लिए इतना अच्छा फीलिंग्स, बहुत बढ़िया, बहुत बढ़िया, बहुत बढ़िया।
ନିଶ୍ଚିତ ରୂପେ ଦେଖୁଥିଲେ। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ସାର୍, କ'ଣ କହିବେ? ଆପଣ ଜଣେ ପୁରୁଖା ଲୋକ, ହକି ପାଇଁ କେତେ ଖୁସି ଲାଗୁଛି, କେତେ ମାହୋଲ ଦେଖ?
I am very proud of my Chief Minister, Mr. Naveen Patnaik, because of him, he has arranged a very good this hockey. So ଆମେ ବହୁତ ଖୁସି ଲାଗୁଛି। ଦେଖିଲୁ ଯେଉଁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ବି ହେଇଛି ହକି ପାଇଁ। ଆମ ଓଡ଼ିଶା ମାନେ ୱାର୍ଲଡର ସବୁ ଲୋକ ଜାଣିଲେ ପ୍ରାୟ ଚିଫ୍ ମିନିଷ୍ଟର ଯୋଗୁଁ। I am also proud of our Prime Minister Narendra Modi. He has also helped for this hockey. Mainly our Chief Minister, he is the main founder of this hockey. So I am proud of him.
Sir, ଯୋଉ ଆଗରୁ ଗୋଟେ ଥର ହେଇଥିଲା ମ୍ୟାଚ୍, ତା ଭିତରେ ଏ ବର୍ଷର କ'ଣ ଫରକ ଦେଖିଛନ୍ତି?
ନା, ଗଲା ଥର ଅପେକ୍ଷା ଏଥର ତ ବହୁତ ଭଲ ହେଇଛି। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଲାଇଟ୍ ସଜା, ଇଏ ଯେଉଁ ଚାକଚକ୍ୟ, ଏହା ଗଲା ଥର ଏଥର ନଥିଲା ମୋତେ ଲାଗୁଛି। ବହୁତ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଲୋକମାନେ ଆସୁଥିଲେ, ଯେଉଁ ଲୋକଙ୍କର ଭିଡ଼ ଜମୁଥିଲା। ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବିଭିନ୍ନ ରାଜ୍ୟର ଲୋକ ଆସିଛନ୍ତି, ରାଜ୍ୟର ଲୋକ ଆସିଛନ୍ତି ଏବଂ ବିଭିନ୍ନ କଣ୍ଟ୍ରିର ଲୋକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପର୍ଯ୍ୟଟକମାନେ ହୁଅନ୍ତୁ ବା ଦର୍ଶକମାନେ ହୁଅନ୍ତୁ, ସାମିଲ ହୋଇଛନ୍ତି। ଆଉ କେଉଁଠି ନା କେଉଁଠି ଲୋକମାନେ ସମସ୍ତଙ୍କ ମୁହଁରେ ଆମେ ଗୋଟିଏ କଥା ଶୁଣିଲୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଗୋଟିଏ କଥା, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଓଡ଼ିଶାର ପରିବର୍ତ୍ତନ କରିଛନ୍ତି, ହକିକୁ ବିଶ୍ୱସ୍ତରରେ ପହଞ୍ଚିଛନ୍ତି, ତାହା ଗୋଟେ ଗୌରବର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର ଟିଭି।